କାଲି ମୁଁ ଟିକେ ଫ୍ୟାମିଲି ଯାଇଥିଲି ବାହାରକୁ। ମୋତେ ବହୁତ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରିକି ପଚାରିଲେ, ବଟ୍ ମୁଁ ଜାଣିନଥିଲି। ହଠାତ୍ ମୁଁ 11ଟା ରାତି ଘରେ ଫେରିଲି। ଫେରିକି ଯେତେବେଳେ ଦେଖିଲି, ୟୁଟ୍ୟୁବରେ ସବୁ ଦେଖିଲି, ମୋତେ ସବୁ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ। ମୁଁ ସବୁ କମେଣ୍ଟସ୍ ପଢ଼ୁଥିଲି। ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ମୋ ଉପରେ ଭରସା କରୁଛନ୍ତି। ସେମାନେ ଜାଣିଛନ୍ତି ଟୁଟୁ ନାୟକ କ'ଣ। ଆପଣ କମେଣ୍ଟସ୍ ଦେଖୁଥିବେ, ଏଇ ପ୍ରକୃତି ମିଶ୍ର। ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି। ସେ ମନମୋହନ ମିଶ୍ରଙ୍କର ଝିଅ। ତା ସାଙ୍ଗେ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସିଏ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ଯେଉଁ ବାବୁସାନ କେସ୍ରେ ଯେତେବେଳେ, ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି। ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ, କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍, ଆପଣ ନ୍ୟୁଜ୍ 7 ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଜଗିଥିଲେ। ତାପରେ ଅର୍ଗସ୍ ଟିଭିରେ ସେ ଯେଉଁ ତାଙ୍କ ମା ଟିକେବା ନାଁରେ, ଉତ୍ତମ ଦା ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମୋତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି, ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୁଁ କଟକ ଗୋଟେ କାମରେ, ମୋତେ ଗୋଟେ ଚ୍ୟାନେଲ୍ ଧରିଲେ। ମୁଁ ସେଠି କହିଥିଲି ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ୍ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି। କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୁଁ ଆଡ଼ଭୋକେଟ୍ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ୍ ଦୁଇ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ୍ ଆକ୍ସନ୍ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷର କ୍ୟାରିୟର, ଆମ ବ୍ରଜରାଜ ମ୍ୟୁଜିକ୍ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କ'ଣ କହୁଛି ଷ୍ଟେଟମେଣ୍ଟରେ? ସେ କି ଫିଲ୍ମ ବନେଇ ନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ। ମାନେ ମୂର୍ଖ, ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି। ଓଡ଼ିଆ ଝିଅ, ପୁଣି ତୁ ମୋ ନାଁରେ କହିବୁ? କିଛି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ। ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍, ଟୁଟୁ ଭାଇ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମୋତେ ବ୍ଲେମ୍ କରୁଛୁ? କିଛି ପ୍ରୁଫ୍ ଅଛି? ଠିକ୍ ଅଛି, ତୁ କହିଦେଲୁ। ଯେଉଁ ଚ୍ୟାନେଲ୍ ବାଲା ଦେଖେଇଛନ୍ତି ଏମିତି ଏମିତି ହେଇଥିଲା 3 ବର୍ଷ ତଳେ, ମୋତେ ସେମିତି ନ୍ୟୁଜ୍ 7 ବାଲା ଡାକିଥିଲେ, ମୁଁ ଯାଇଥିଲି। କହିଲେ, ଆଜ୍ଞା, ଆପଣ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଆସନ୍ତୁ। ମୁଁ ଡାଇରେକ୍ଟ ଯାଇଥିଲି ଲାଇଭ୍ରେ, କାରଣ ମୁଁ ଡରେନି। ମୁଁ ଯାଇଥିଲି, ମୋର ସାଙ୍ଗରେ ମୋ ଡାଇରେକ୍ଟର ସଞ୍ଜୟ ନାୟକ ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ଯାଇଥିଲେ। ତିନି ବସିଲୁ। ବଟ୍ ମୋତେ ସେଠି ଯେଉଁ ଇଏ କଲେ କି ଖଳନାୟକ, ଯିଏ ନୂଆ ନାୟକ ତିଆରି କରୁଥିଲେ, ସେ ଖଳନାୟକ ସଞ୍ଜୟ ନାୟକ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲ୍ କହିଥିଲି, ଆପଣ ଯେଉଁ ମୋତେ ଯେଉଁ ଖଳନାୟକ କଲେ, ତା ପ୍ରୁଫ୍ ଅଛି? କାଲି ମୁଁ ଆପଣଙ୍କର 10 କୋଟି କ୍ଲେମ୍ କରିବି, ମାନହାନି ମକଦ୍ଦମା କରିବି। ମୁଁ ଗଲି, ତା ପରଦିନ କେସ୍ କଲି, ଇମିଡ଼ିଏଟ୍ ସେ ଡିଲିଟ୍ କଲେ ସବୁ। ୱିଦାଉଟ୍ ପ୍ରୁଫ୍ ତୁମେ କେମିତି ଦେଖାଉଛ ଚ୍ୟାନେଲ୍ ବାଲା? ଏଇଟା ଭେରି ବ୍ୟାଡ୍। ଗୋଟେ ଇଜ୍ଜତ କମେଇବା ପାଇଁ ବହୁତ ଟାଇମ୍ ଲାଗେ। ତୁମେ କେମିତି ଦେଖେଇଦେଲ? କିଛି ପ୍ରୁଫ୍ ଅଛି ତୁମର? ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ। ଆପଣ ଜାଣନ୍ତି ପ୍ରକୃତି ବିଷୟ କ'ଣ, ଟୁଟୁ ନାୟକ କ'ଣ, ଏଇଟା ଆପଣ ଜାଣିନାହାନ୍ତି? ତମେ କେମିତି ଦେଖେଇଦେଲ? ବାର ବାର ଚାଲିଛ। ଠିକ୍ ଅଛି, ତମେ ଦେଖେଇଲ, ତମେ ଭୋଗିବ। ୱିଦାଉଟ୍ ପ୍ରୁଫ୍ କେମିତି ଦେଖେଇବ? ମୁଁ ମିଡ଼ିଆ ଅନୁରୋଧ କରୁଛି, ଆପଣ ସ୍ୱତନ୍ତ୍ରତା ଅଛି, ଠିକ୍ ଅଛି, ଲିବର୍ଟି ଅଛି, ବଟ୍ କାହା ଘର ପଶିବ, କାହା ବିଷୟରେ କହିଦେବେ ଅନୁସନ ଭାଇ, ମୁଁ କହିବି ଚ୍ୟାନେଲ୍ ବାଲା ଚୋର, ଆପଣ ହଁ ମାରିବେ? ୱିଦାଉଟ୍ ପ୍ରୁଫ୍ କାହିଁ କହିବି? ମୁଁ ଗୋଟେ ବୁଦ୍ଧିମାନ ଲୋକ। ଆପଣ କେମିତି କରିଦେଲେ? ସେ ଆପଣ ଜାଣନ୍ତି ପ୍ରକୃତି ବିଷୟ କ'ଣ, ଟୁଟୁ ନାୟକ କ'ଣ, ଆପଣ ଜାଣିନାହାନ୍ତି? ମୋତେ ଖୁସି ଲାଗିଲା, ମୋତେ ଓଡ଼ିଶା ଦର୍ଶକମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି କି ପ୍ରକୃତି ବିଷୟ କ'ଣ, ଏଇଟା ଭୁଲ, କାହାର ଇଜ୍ଜତ ଉପରେ ଆଞ୍ଚ ଆଣନ୍ତୁନି। ମୁଁ ବି ପ୍ରକୃତ ଇଜ୍ଜତ ଆଞ୍ଚ ଆଣୁଥିଲି। ମୁଁ କହିଲି, ଠିକ୍ ଅଛି, ତୁମେ ଭଲ ପାଉଛ ସେ ଅଲଗା କଥା, ବଟ୍ କାହା ଘର ଭାଙ୍ଗିନା। 2 ବର୍ଷ ହେଲା ମୋତେ ଦେଖନ୍ତୁ, ମୁଁ ଛୋଟ ଛୁଆ ଜାଣିପାରୁନି।
ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି, ତୁ 2 ବର୍ଷ ହେଲା କୋଭିଡ଼ ଟାଇମ୍ରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା ନେଇ କାହିଁ ରହୁଛୁ? ତମେ 2 ଜଣ କାହିଁ ରହୁଥିଲ? ତ ଘର ବା ଭୁବନେଶ୍ୱର ଅଛି। ଆମେ ଛୋଟ ଛୁଆ, ଆର୍ଟିଷ୍ଟ ଫଙ୍କସନ୍ରେ ତୁମେ 2 ଜଣ ଓପନଲି ବୁଲୁଥିଲ, ଏନି ଫିଲ୍ମ ଫଙ୍କସନ୍ରେ ଓପନଲି ବୁଲୁଥିଲ, କ'ଣ ପାଇଁ? ତମେ ଏକୁଟିଆ ହିରୋଇନ୍, ଆଉ କେହି ନାହାନ୍ତି? ସତ କହିଲେ ଛାତି ଫାଟେ, ସତ କହିଲେ ଛାତି ଫାଟେ। ଆଉ ଆ ପଛରେ ଆଉ ଗୋଟେ ବହୁତ ବଡ଼ ଆଲିଗେସନ୍ ଲଗେଇଛି କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍, କରେକ୍ଟ ଗ୍ରୁପ୍, ସେ ଗ୍ରୁପ୍ଟା ଆଜି ଇଭିନିଂରେ ମୁଖା ଖୋଲିବେ। ମୋ ଗ୍ରୁପ୍ କିଏ? ଆ ପଛରେ କିଛି ପ୍ରଡ୍ୟୁସର ଅଛନ୍ତି, ଭୁବନେଶ୍ୱରର ଏବଂ କଟକ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଦଲାଲ ପ୍ରଡ୍ୟୁସର ସୋ କଲ୍ଡ, ସେମାନେ ତାକୁ ହୁସକେଇଛନ୍ତି, ସବୁ କରିଛନ୍ତି। ତାର ୱିଥ୍ ପ୍ରୁଫ୍ ଆପଣ ଇଭିନିଂ ଦେଖେଇବି।
ସାର୍, ଆଉ ଗୋଟେ ବଡ଼ କଥା ସେମାନେ କହିଛନ୍ତି।
ସେ ଗ୍ରୁପରେ ଯୋଉ ଚାଟରେ ସମ୍ବିତ ବୋଲି ଗୋଟେ ନାଁଟେ ବାହାରିକି ଆସୁଛି, ସେ ସମ୍ବିତର ଭୂମିକା କଣ? ସମ୍ବିତ କିଏ?
ଶୁଣନ୍ତୁ, ମୋତେ ଗୋଟେ କଥା କୁହନ୍ତୁ। ମୁଁ ତ ସେ ଚାଟ୍ ଦେଖିନଥିଲି। ତେଣୁ ସେଠି ଓଲିଉଡ଼, ଆମର ମାଇ ଓଲିଉଡ଼ ଗୋଟେ ଗ୍ରୁପ୍ ଅଛି, ସେଥିରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି। ସେଇଟା ତାର ଆଡ଼ମିନ୍ ହେଉଛନ୍ତି ସମୀର ରଞ୍ଜନ, ଯିଏ କଳିଙ୍ଗ ଟିଭିର ଆଡ଼ମିନ୍। ଦେଖନ୍ତୁ, ମୋ କହିବା କଥା, ଗୋଟେ ଗ୍ରୁପ୍ରେ ଦୁଇ ତିନିଟା ଝିଅ, ସେମାନେ ଦେଖନ୍ତୁ ସେମାନେ କିଏ। ରାତିରେ ସେମାନେ ମାଲ ପିଇଲେ, ସେମାନେ ତାଙ୍କର ସବୁ ଆଜିକାଲି ଇଣ୍ଡଷ୍ଟ୍ରି ତଳକୁ ଯିବାର ମେନ୍ କାରଣ ହେଉଛି ଫୋକସ୍ ନାହିଁ ଫିଲ୍ମ ପ୍ରତି। ରାତି ସାରା ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ, ଏସବୁ ଫିଲ୍ମ କ'ଣ ହିଟ୍ ହେବ? ଆଉ ଗୋଟେ ସେକେଣ୍ଡ ଝିଅ ପ୍ରକୃତି, ସରି ଜସ୍ମିନ୍, ସେ ଝିଅକୁ ଆଜ୍ଞା ମୁଁ ଚିହ୍ନିନି। ମୋତେ ଗୋଟେ ଝିଲିକ ବସନ ପିକ୍ଚର, ଗୋଟେ ପିକ୍ଚର ହେଉଥିଲା ତୋର ମୋର କଟି, ମୋତେ ଡାକିଥିଲା ସମୀର ରଞ୍ଜନ ଏବଂ ରମେଶ ରାଉତ ଡାଇରେକ୍ଟର। ଟୁଟୁ ଭାଇ, ଗୋଟେ ଜସ୍ମିନ୍ ଗୋଟେ ଝିଅକୁ ଡାକିଛୁ, ଆପଣ ଦେଖନ୍ତୁ କେମିତି ଭଲ ନା ନାହିଁ। କାହିଁକିନା ହିରୋ ଥିଲା କିଏ? ଶୈଳେନ୍ଦ୍ର। ମୁଁ କହିଲି ଠିକ୍ ଅଛି। ମୁଁ ଯାଇ ଦେଖିଲି ଝିଅଟାକୁ, ମୋତେ ଝିଅଟା ଭଲ ଲାଗିଲା। ମୁଁ କହିଲି ଓକେ, କାହିଁକିନା ଶୈଳେନ୍ଦ୍ର ସାର୍ ମ୍ୟାଚ୍ କରିବ। କିନ୍ତୁ ଦେଖନ୍ତୁ ଆଜ୍ଞା, ଫିଲ୍ମ ଗୋଟେ ଏଥିକ୍ସ ଅଛି। ଯେକୌଣସି ହିରୋ ହଉ, ତାର ବାପା ମା ଆସିବା ଉଚିତ କି ତୁମେ ନିଜେ ଡିସିସନ୍ ନେବା ଉଚିତ। ମୁଁ ରାତିରେ ରାତି 10:30 11ଟା ବେଳକୁ ଗୋଟେ ଅଛି କଟକର ମୋ ପ୍ରଡ୍ୟୁସରର ପୁଅ, ଗୋଟେ ବଡ଼ ପ୍ରଡ୍ୟୁସର ଥିଲେ, ତାଙ୍କ ପୁଅ, ସେ ମୋତେ ଭାଇ ଭାଇ ଡାକେ। ସେ ମୋତେ ଫୋନ୍ କଲା, କହିଲା ଟୁଟୁ ଭାଇ, ଆପଣ ଆଜି ଜସ୍ମିନକୁ ଦେଖା କରିଥିଲେ କି? ମୁଁ ହଁ, ସେ ଗୋଟେ ଫିଲ୍ମ ପାଇଁ ନେବାର ଅଛି, ମୁଁ ଦେଖିଥିଲି। କହିଲା ଟୁଟୁ ଭାଇ, ଆଉ ତ ଆପଣ ଜାଣିଛନ୍ତି ରମେଶ ରାଉତ ଡାଇରେକ୍ଟର ହେଲେ ମୁଁ ଛାଡ଼ିବିନି। କହିଲେ ଆପଣ ଅଛନ୍ତି ବୋଲି ତାକୁ ଛାଡ଼ିବି, କିନ୍ତୁ ଯଦି ଫାଇନାଲ୍ ହୁଏ ମୋତେ କହିଲେ ମୁଁ ଡେଟ୍ ଫେଟ୍ ମୁଁ ଦେବି। ମୁଁ ତୋତେ କାଇଁ ମାଗିବି, ମୁଁ ତା ବାପାକୁ ତା ମାଆକୁ ମାଗିବି। କହିଲା ନାଇଁ ନାଇଁ, ତା ଡେଟ୍ କଥା ମୁଁ ବୁଝୁଛି, ମୋତେ କହିବେ। ମୁଁ ସାଙ୍ଗେ ସାଙ୍ଗେ କହିଲି ଆରେ ଇଏ କି କଥା, ଗୋଟେ ହିରୋଇନ୍ ଛୁଆଟା କିଛି ନ ହଉନୁ, ତା ବୟଫ୍ରେଣ୍ଡ ତା ଡେଟ୍ ମୋତେ କହିବ। ତେଣୁ ମୁଁ ରମେଶ କହିଲି, ରମେଶ ଏମିତି ଝିଅ ନେବାନି, କାହିଁକିନା ଆଜିକାଲି ଛୁଆ ମାନେ କାମକୁ ରେସପେକ୍ଟ ନାହିଁ, ତା ବୟଫ୍ରେଣ୍ଡ ଡେଟ୍ କଥା ବୁଝିବ, ତେଣୁ ଆମେ ତାକୁ ନେବାନି, ଆମେ ଯିଏ ପ୍ରଫେସନାଲ୍ ହିରୋ ନେବା। ଇମିଡ଼ିଏଟ୍ ଆମେ ଶୀତଳକୁ ନେଇକି ଫିଲ୍ମ କଲୁ ତୋର ମୋର କଟି। ସେ ଝିଅକୁ ମୁଁ ଗଲା ଆଉ କିଛି ଚିହ୍ନିନି। ସମୀର ଫଙ୍କସନ୍ ଯେଉଁ ଦୁଇ ତିନିଟା ଜାଗାରେ ଦେଖାହେଇଛି, ଖାଲି ସେ ଗୋଟେ ଅଭିଯୋଗ କରିବ, ସାର୍ ଆପଣ ତ ସେ ଫିଲ୍ମ କାଢ଼ିଦେଲେ। ମୋତେ ମୁଁ ତୋତେ କାଢ଼ିନି, ତୁ ମୋର ପସନ୍ଦ ଥିଲୁ, ବଟ୍ ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିବ, ଭେରି ବ୍ୟାଡ଼୍। ତମେ ବୟଫ୍ରେଣ୍ଡ ରଖ, ତମେ ରଖ, ତମ ପର୍ସନାଲ୍ ମ୍ୟାଟର୍, ବଟ୍ ସିଏ ମୋତେ କଲ୍ କରି କହିବ କି ତା ଡେଟ୍ଟା ମୁଁ ଦେବି, ସେଥିପାଇଁ ତ ମୁଁ କାଢ଼ିଛି। ତୁ ମୋତେ ନାଇଁ ନାଇଁ ଭୁଲ। ଆଚ୍ଛା ମୁଁ ତୋତେ କାହିଁ କ୍ଲବ୍ ଡାକିବି? ମୋତେ କଥା ତୁ ଯେଉଁ ଯେଉଁ ଝିଅକୁ ନେବାର ନାହିଁ, ମୁଁ ରାତିରେ ଇମିଡ଼ିଏଟ୍ ଡିସିସନ୍ ନେଲି, ରମେଶକୁ କହିଲି ତାକୁ ନେବାନି, ତାହେଲେ କାହିଁ ତାକୁ ମୁଁ ହୋଟେଲ ଡାକିବି, କ୍ଲବ୍ କାହିଁ ଡାକିବି? ଆଚ୍ଛା ମୋ ଟେଷ୍ଟ ଏତେ ଖରାପ? ସେ ଗୋଟେ ଛୁଆଟା, ଦେଖନ୍ତୁ ତା ଇଣ୍ଟରଭ୍ୟୁ ଦେଖନ୍ତୁ, ସେ ଇଣ୍ଟରଭ୍ୟୁ କ'ଣ କହୁଛି, ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି। ଯେଉଁ ଝିଅର ଫ୍ୟାମିଲି ନାହିଁ, ଫ୍ୟାମିଲି ରେସପେକ୍ଟ ନାହିଁ, ତ କ'ଣ କହିବି ଆଜ୍ଞା? ଏ ଝିଅ ବୁଝିଲି ତ ଗୋଟେ ଆଙ୍ଗୁଠି ଉଠେଇଲେ ଦେଖ ତାର ଫ୍ୟାମିଲି ଅଛି। ତେଣୁ ମୁଁ ମୋ ଘରେ ଡାକିଲି ପ୍ରେସ୍ ମିଟ୍, କାହିଁକିନା ମୋର ଫ୍ୟାମିଲି ଅଛି। ମୁଁ ସବୁ ଫଙ୍କସନ୍ ମୋ ଫ୍ୟାମିଲି, ମୋ ମିସେସ୍ ନେଇଯାଏ। ମୋ ମିସେସ୍ ଜାଣିଛି ମୁଁ କ'ଣ, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କ'ଣ, ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ। ତୁମେ ଗୋଟେ ଲୋକ ଉପରେ କହିଦେଲ। ତେଣୁ ଆପଣ ଇଭିନିଂ ୱିଥ୍ ପ୍ରୁଫ୍ ଦେଖେଇବି, କିଛି ପ୍ରଡ୍ୟୁସର ପଛରେ ଅଛନ୍ତି ଯେଉଁମାନେ କହି କରେଇଛନ୍ତି।
ସେ କାହିଁକି ଏମିତି କହି କରେଇଛନ୍ତି?
ସେଟା ଇଭିନିଂ ଜାଣିବେ।
ସେମାନଙ୍କ ନାଁ କୁହନ୍ତୁ।
କାହା ନାଁ କହିବି?
ଯୋଉମାନେ ଆପଣଙ୍କ ପଛରେ ଅଛନ୍ତି, ସେମାନେ ତ ଆପଣଙ୍କ ନାଁରେ ଅଭିଯୋଗ କରିକି ସିଧାସଳଖ।
ନା ନା ନା, ପ୍ରଡ୍ୟୁସର କିଛି ଅନାହାନ୍ତି, ବେନ୍ ସେମାନେ ଅଛନ୍ତି, ମୁଁ ୱିଥ୍ ପ୍ରୁଫ୍ ଆପଣ ଦେଖେଇବି କାହିଁକି ସେମାନେ ଅଛନ୍ତି।
2 ଦିନ ପରେ ରଜ ରହୁଛି ଏବଂ ବଡ ବଡ ଫିଲ୍ମ ଆସୁଛି, ଆ ପଛରେ କିଛି ଷଡଯନ୍ତ୍ର ଅଛି କି?
ନା ନା, ଫିଲ୍ମ ଜାଗାରେ ଶୁଣନ୍ତୁ, ଫିଲ୍ମ ଜାଗାରେ ସେଟା ଫିଲ୍ମ, ଏମାନେ କିଏ?
ଆଉ ଗୋଟେ କଥା ସେମାନେ କହିଛନ୍ତି।
ପ୍ରକୃତି ମିଶ୍ର ଆଜି ମୋତେ କିଏ ମୋତେ କହିଲେ, ସେ କିଏ? ଆପଣ ଇମ୍ପୋର୍ଟାନ୍ସ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପ୍ରଡ୍ୟୁସର ଅଛନ୍ତି, କିନ୍ତୁ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଚାଟିଂ ହବା, ପୁଣି ସ୍ପେଶିଆଲି ଆପଣଙ୍କ ନାଁ ଉଠିବା, ଆଉ ତ ଅନେକ ପ୍ରଡ୍ୟୁସର ଅଛନ୍ତି।
ଶୁଣନ୍ତୁ, ଆପଣ ସେ ଚାଟିଂ ଦେଖନ୍ତୁ। ଦୁଇ ତିନିଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି, ଆମେ ତ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ। ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ, ମାନେ ନିଆଁରେ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା। ତାଙ୍କର କିଛି ଅବଦାନ ନାହିଁ ଫିଲ୍ମ ପ୍ରତି।
ଯେ ପ୍ରକୃତିର ଅସ୍ତିତ୍ୱ ନାହିଁ।
କ'ଣ ଅଛି? ଓଡ଼ିଆ କ'ଣ ଅଛି? ଓଡ଼ିଆ କ'ଣ ଅସ୍ତିତ୍ୱ ଆପଣ କହୁନାହାନ୍ତି, କ'ଣ ଅଛି?
ତ ସେଇ ସମାନ ଅଭିଯୋଗ ତ ଆଣୁଛନ୍ତି ଯେ ପ୍ରଡ୍ୟୁସର ମାନେ କାମ କରି ଦଉନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ଓଡ଼ିଶା ବାହାରକୁ ଯାଉଛୁ।
କିଏ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋ ନାଁରେ କେଉଁଠି ଆସିଲା? ସେ ତ ନିଜେ କହୁଛି ତାର, ଦେଖନ୍ତୁ, ତାର ଇଣ୍ଟରଭ୍ୟୁରେ ସେ ତାର ଆନ୍ସର୍ ଦେଇଛି, ମୁଁ ବାପା ଗଲା ପରେ ମୁଁ ଫିଲ୍ମ ବନେଇନି। ୟେସ୍, କାହିଁ ବନେଇନି? I am a business man. ମୋତେ କୁହନ୍ତୁ, କୌଣସି ପୁରୁଣା ପୁରୁଷ ଫିଲ୍ମ ବନଉଛନ୍ତି କି? କାହିଁକିନା ଫିଲ୍ମ କଲେ ମୋତେ ଲସ୍, ହଲ୍ ବନ୍ଦ ହେଲାଣି, ଚ୍ୟାନେଲ୍ ବାଲା ଫିଲ୍ମ କରୁଛନ୍ତି 10-12 ଲକ୍ଷ ପିକ୍ଚର। ମୁଁ 10-12 ଲକ୍ଷ ପିକ୍ଚର ପ୍ରଡ୍ୟୁସର? ଯଦି ସେ କୋଇ ଫିଲ୍ମ ବନଉନି ଇଏ ପାଇଁ, ଠିକ୍ ଅଛି। ଆଜି ମୁଁ ଚ୍ୟାନେଲ୍ ଆଗରେ କହୁଛି, ଜାନୁଆରୀ ଆଗରେ ମୁଁ ରିଲିଜ୍ କରିବି ପିକ୍ଚର, ବଟ୍ ଲସ୍ କରିବି। ବଟ୍ ମୁଁ ଲସ୍ କରି ଫିଲ୍ମ କରେନି। ବଟ୍ ଇଣ୍ଡଷ୍ଟ୍ରି ଖରାପ ଅଛି, ମୁଁ କ'ଣ କରିବି? ମୁଁ ତା
ସଜାଡ଼ିବା ପାଇଁ କାହିଁ ବ୍ୟବସ୍ଥା କରାଯାଉନି? ସମସ୍ତେ ଏମିତି ଦାୟୀ ଦେଇ ଖସି ଯାଉଛନ୍ତି।
ୟେସ୍ ଆଜ୍ଞା, ମୁଁ ତ କହୁଛି ଟପ୍ ଟୁ ବଟମ୍ ଖରାପ ଅଛି। ଦେଖନ୍ତୁ ଆଜ୍ଞା, ମୁଁ ସେଥିପାଇଁ କହିଲି, ସେ ଯେଉଁ ଗ୍ରୁପ୍ କହିଲାନି, ଆମେ ଯେଉଁ ଗ୍ରୁପ୍ଟା କରିଛୁ, ଜେନୁଇନ୍ ପ୍ରଡ୍ୟୁସର ଗ୍ରୁପ୍ ଆମେ କରିଛୁ, 40 ଜଣ ଅଛୁ। ସେ ଯେଉଁ କହିଲା ଗ୍ରୁପ୍, ଆପଣଙ୍କୁ ଜଣେଇବି, ଇଭିନିଂରେ ଜଣେଇବି ଆମେ 40 ଜଣ ଗ୍ରୁପ୍ କିଏ କିଏ ଅଛୁ। ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ଆମ ଗ୍ରୁପ୍ରେ ଅଛନ୍ତି। କାହିଁକି? କାହିଁକିନା ମୁଁ ହେଉଛି, ସମସ୍ତଙ୍କୁ କହିଛି ଇଣ୍ଟରଭ୍ୟୁରେ, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ମୋ ଫ୍ୟାମିଲି। ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଉପରୁ ଉଠୁ, ବଟ୍ ସିଷ୍ଟମ୍ ଖରାପ ଅଛି, ମୁଁ କ'ଣ କରିବି? ତେଣୁ ପ୍ରଡ୍ୟୁସରମାନେ ଫିଲ୍ କରୁଛନ୍ତି, ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର ଆଜି ଫିଲ୍ମ ବନାଉଛନ୍ତି।
ସିଷ୍ଟମକୁ କିଏ ଖରାପ କରୁଛି?
ସିଷ୍ଟମଟା ଦେଖନ୍ତୁ ଆଜ୍ଞା, ହଲ୍ ନାହିଁ, ମୁଁ କ'ଣ କରିବି? ହଲ୍ ନାହିଁ, କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ। ଗୋଟେ ପ୍ରଡ୍ୟୁସର ବାହାରୁ ଗଲେ ଗୋଟେ ଗୀତ କରିବା, ମୁଁ କେଉଁଠି ବାହାରୁ ଯିବି? ଖର୍ଚ୍ଚ ଦେବି ନା ନାହିଁ? ରିଟର୍ନ ନାହିଁ। ତେଣୁ ଆମ 40 ଜଣ ଜେନୁଇନ୍ ପ୍ରଡ୍ୟୁସର ଫିଲ୍ କଲେ କି ଆମ ଆସୋସିଏସନ୍ ବି ନାହିଁ, ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ଯେଉଁ ଆସୋସିଏସନ୍ ଅଛି, ପ୍ରଡ୍ୟୁସର ଏଗେନଷ୍ଟ ଯାଉଛି। କିଛି ଡିଷ୍ଟ୍ରିବ୍ୟୁଟର ମାନେ ତାକୁ କ୍ୟାପଚର କରିଛନ୍ତି। ଆମେ ଅଳିଆ ସଜାଡ଼ୁଛୁ। ସେ ଯେଉଁ ଗ୍ରୁପ୍ କହିଲା, ସେ ଆମେ ସଜାଡ଼ୁଛୁ। ସେ ଯେଉଁ
କଥା ଅଛି।
ପ୍ରକୃତି ନାଁରେ ହୁଏତ ଆପଣ ଯୋଉ କଥା କହିଲେ, ବାବୁସାନ ସମୟରେ, ବାବୁସାନ କେସ୍ ସମୟରେ ଆପଣ କହିଲେ ପ୍ରକୃତି ସେ ରାଗ ରଖିକି ଆପଣଙ୍କୁ କହିଲା, ସେଥିରେ ତିନି ଚାରିଟି ଝିଅ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଜଣେ ପୁପୁଲ ନାୟକ ଅଛନ୍ତି, ଜସ୍ମିନ ରଥ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ଆନି ବୋଲି ଗୋଟେ ଝିଅ ଅଛି, ଅନିମା ମିଶ୍ର ଜଣେ ଅଛନ୍ତି।
ଶୁଣନ୍ତୁ।
ଏତେ ଝିଅ କଣ ପାଇଁ ଆପଣଙ୍କ ନାଁ?
ଶୁଣନ୍ତୁ, ମୁଁ କାହା ନାଁରେ କହିପାରିବିନି। ଦେଖନ୍ତୁ ଆଜ୍ଞା, ସେମାନେ କ'ଣ କହିଲେ ମୁଁ ଜାଣିନି। ତାକୁ ଗୋଟିଏ ତମ ରିକ୍ୱେଷ୍ଟ, ୱିଥ୍ ପ୍ରୁଫ୍ ଦିଅନ୍ତୁ। ଶୁଣନ୍ତୁ ଏବେ ମୁଁ ଆପଣଙ୍କ କହିବି, ରାଗ ରଖିବ କହିବି। ଶୁଣନ୍ତୁ, ଏମାନେ ସାଙ୍ଗମାନେ, ଶୁଣନ୍ତୁ, ଏମାନେ ଫ୍ରେଣ୍ଡ, ରାତିରେ ମାଲ ପିଇଲେ, ଗପସପ କଲେ, ଚାଲ ବଦନାମ କରିବା। ଆପଣ ଏଟା କରିବେ କି?
ସେ ମାଲ ପିଇଛନ୍ତି, ଆପଣ ଦେଖିଛନ୍ତି?
କି କଥା? ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ ଆଜ୍ଞା।
ସେମାନେ
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ତାର proof ଅଛି?
ସୋସିଆଲ ନା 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 ନା। ଶୁଣନ୍ତୁ। ନ, ମୁଁ ସେ କିଛି କହୁନା, ନୋ କମେଣ୍ଟସ୍। ମୁଁ କାହିଁ କହିଲି? ସେମାନେ ତାଙ୍କୁ କୁହନ୍ତୁ ୱିଥ୍ ପ୍ରୁଫ୍ ଦେବେ। ମୁଁ ତ ତା ନାଁ କହୁନଥିଲି, ଆପଣ କହିଲେ ୱିଥ୍ ପ୍ରୁଫ୍ ସେମିତି ଦିଅନ୍ତୁ କି ଟୁଟୁ ନାୟକ ମୁଁ ଡାକିଛି। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ରେକର୍ଡ଼ିଂ କଲ୍ ଅଛି, ଭିଡ଼ିଓ ଅଛି, ଇଏ ଅଛି। ଦେଖାଅ ପ୍ରୁଫ୍, ପ୍ରୁଫ୍ ଦେଖାଅ। କାହାକୁ କହିବାଟା ଇଏ ନୁହଁ ଆଜ୍ଞା। ମୋତେ କୁହନ୍ତୁ, ଆପଣ କହିବେ ବଡ଼ ହେବେନି କହିଦେଲେ, ବଟ୍ ପବ୍ଲିକ୍ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ? ପବ୍ଲିକ୍ ସବୁ ଜାଣିଛନ୍ତି ଆଜ୍ଞା, କିଏ କ'ଣ, ଟୁଟୁ ନାୟକ କ'ଣ ପବ୍ଲିକ୍ ଜାଣିଛନ୍ତି, ପ୍ରକୃତି ବିଷୟ କ'ଣ, ଆଉ ଇଏ କ'ଣ ଇଣ୍ଡଷ୍ଟ୍ରି ଜାଣିଛି।
ସେମାନେ ଆଉ ଗୋଟେ କହିଛନ୍ତି, ଆପଣଙ୍କୁ ବୟକଟ କଲେ ସେମାନେ ଗୋଟେ ସକାରାତ୍ମକ ପରିବେଶ ଭିତରେ କାମ କରିପାରିବେ ବୋଲି।
ଶୁଣନ୍ତୁ, ହାତୀ ଗଲେ ବଜାରେ, କୁକୁର ଭୁକେ ହଜାରେ। କିଏ କ'ଣ କହିଲେ ମୁଁ କହିବିନି ଆଜ୍ଞା। ସେମାନେ କିଏ?
ଏବେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
Who cares? କିଛି ନା, ଯାଉଛି ଓକିଲ କଥା ହେଉଛି। ଯେଉଁ ଚ୍ୟାନେଲ୍ ଏଇଟା ବଜେଇଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁମାନେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି, ତାଙ୍କ ନାଁରେ।
କେତେଟା ଚ୍ୟାନେଲ କାହା କାହା ନାଁରେ?
ନାଇଁ, ମୁଁ ନ, ମୁଁ କିଛି କହିବିନି।
କେତେ ଟଙ୍କାର କରିବେ?
ନ, ସେଟା ମୁଁ କହିବିନି।
ଓଲିଉଡରେ କାହିଁକି ବାରମ୍ବାର କାଷ୍ଟିଂ କାଉଚର ଅଭିଯୋଗ ଆସୁଛି? କିଛି ସତ୍ୟତା ରହୁଛି କି?
ଶୁଣନ୍ତୁ, ଗୋଟେ କଥା କହିବି, କେଉଁଠି ନ ଆସୁଛି ଆଜ୍ଞା? ମୋତେ କୁହନ୍ତୁ, କେଉଁଠି ନ ଆସୁଛି? ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲାମର ଲାଇନ୍ କହୁଛନ୍ତି, କିଛି ଏଇ ଯେଉଁ ୟଙ୍ଗ ପିଲା ଯେଉଁ ଆସିଛନ୍ତି, ଯାହାର ହୋଲ୍ଡିଂ ନମ୍ବର ନାହିଁ, ସେମାନେ ଇଣ୍ଡଷ୍ଟ୍ରି ଖରାପ କରୁଛନ୍ତି। ମୋତେ କୁହନ୍ତୁ, କୌଣସି ଭଲ ପ୍ରଡ୍ୟୁସର, କୌଣସି ଭଲ ଡାଇରେକ୍ଟର, କୌଣସି ଭଲ ହିରୋ, କୌଣସି ଭଲ ହିରୋଇନ୍ କରିଛନ୍ତି କି? ଯେଉଁମାନଙ୍କ ଅସ୍ତିତ୍ୱ ନାହିଁ ତାଙ୍କର ଦେଖନ୍ତୁ, ଫେସବୁକ୍ ଏସବୁ ସେଠି ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ସେମାନେ ବମ୍ବେରେ କ'ଣ କରୁଛନ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍ କ'ଣ, ତାଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ।
ନା, ଟିକେ କ୍ଲିୟର।
ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି, କାହିଁ ପବ୍ଲିକ କହୁଛ? ତମ ଫ୍ୟାମିଲି ଲାଇଫ୍, ଆମର ଫ୍ୟାମିଲି ଅଛି ଆଜ୍ଞା।
ନ୍ୟୁ କମର ବୋଲି ଗୋଟେ କଥାଟା ଉଠୁଛି, ଯୋଉ ନ୍ୟୁ କମର ମାନେ ଆସୁଛନ୍ତି ସେମାନଙ୍କ ସହିତ ହିଁ ଖାସ କରି କାଷ୍ଟିଂ କାଉଚ।
ଆଜ୍ଞା, ମୋତେ କାହା ବିଷୟ କୁହନ୍ତୁନି, ମାନେ ମୋ ବିଷୟ ପଚାରନ୍ତୁ।
ଠିକ ଅଛି, ଆପଣ
ମୋ ବିଷୟ ଜାଣିଛି।
କିନ୍ତୁ ନିଆଁ ଲଗେଇଲେ ଧୂଆଁ ତ ବାହାରିବନି।
ମୋତେ କୁହନ୍ତୁ, କେଉଁ ନୂଆ ଝିଅ ମୋତେ କୁହନ୍ତୁ।
ନାଇଁ, ଓଲିଉଡରେ
ମୋତେ କହୁଛି 10 ବର୍ଷ ଫିଲ୍ମ କରିନି, ଠିକ୍ ଅଛି।
ଉତ୍ତମ, ଆପଣ ତ ନିଜେ କହୁଛନ୍ତି ବାପାଙ୍କ ପରେ ଆପଣ ସିନେମା କରିନାହାନ୍ତି, କିନ୍ତୁ ଏଇ ଝିଅମାନଙ୍କ ସହିତ ଆପଣଙ୍କର କଣ ଦରକାର ପଡିଲା ସେମାନଙ୍କ ସହିତ?
ୟେସ୍। କେଉଁ ଝିଅ ସାର୍?
ଆପଣ ଏଇ ଯୋଉମାନେ ଅଭିଯୋଗ ଆଣୁଛନ୍ତି ଯେ ଆପଣ କାହାକୁ ରିଜେକ୍ଟ କଲେ, ସେ ରାଗ ରଖିଲା, ପୁଣି ପ୍ରକୃତି ରାଗ ରଖିଲା।
କିଛି ଝିଅ ମୁଁ ଦରକାର ପଡ଼ୁଛି ନା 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 ଶୁଣ, ୟେସ୍, ନା ନା, ଶୁଣନ୍ତୁ ଆଜ୍ଞା, ଝିଲିକ ମୋସନ୍ ପିକ୍ଚର ଆପଣ ଜାଣିଛନ୍ତି, ଝିଲିକ ମୋତେ ରାକ୍ଷୀ ବାନ୍ଧିଛି, ଭଉଣୀ କରିଥିଲା, ଭାଇ କରିଥିଲା। ମୋତେ ସେ ରିକ୍ୱେଷ୍ଟ କଲା, ତୁ ଟିକେ ଦେଖିବୁ। ସେ କହୁଛି ମ୍ୟାନେଜର, ମ୍ୟାନେଜର କ'ଣ? ମୁଁ ମ୍ୟାନେଜର? ଏବେ ଗୋଟେ ଭଉଣୀ ଭାଇକୁ ରିକ୍ୱେଷ୍ଟ କଲେ ଭାଇ ମ୍ୟାନେଜର କ'ଣ? ମୁଁ ଏଗ୍ରିମେଣ୍ଟ କରି ଦରମା ନେଉଥିଲି? ଆମେ ଭାଇଚାରା ଚାଲୁ ଆଜ୍ଞା। ମୋତେ ଗୋଟେ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରି ରାକ୍ଷୀ ମୋତେ ଝିଲିକ ରାକ୍ଷୀ ବାନ୍ଧିଥିଲା, ଯେହେତୁ ମୋତେ ଭଉଣୀ ଭାଇ ହିସାବରେ ମୋତେ କହିଲା, ଭାଇ ତୁ ଟିକେ ଦେଖିବୁ। ମୁଁ ତ ଦରମା ନେଇନି, ଟଙ୍କାଟା ତାର ଦରମା ନେଇନି ଆଜ୍ଞା। ମୋତେ ସେ ଆକ୍ଟିଂ କରିଛି, ମୁଁ ଟଙ୍କାଟା ତାକୁ ନେଇନି। ମୁଁ ନିଜ ତେଲ ପକେଇ ମୁଁ ଯାଇଛି, ସୁଟିଂ କରି ଆସିଛି। କାହିଁକିନା ମୋ ଭଉଣୀ ଫିଲ୍ମ କରିଛି। ମୁଁ ଇଣ୍ଟରଭ୍ୟୁ କହିଛି, ମୋ ଭଉଣୀ ଫିଲ୍ମ କରୁଛି, ଭାଇ ହିସାବରେ ରଖିକି ମାନ, ମୋ ମ୍ୟାନେଜର ନୁହଁ।
ତାହେଲେ ଭାଇ, ଇଣ୍ଡଷ୍ଟ୍ରିଟା କଣ ଭାଇଚାରାରେ ଚାଲିଛି?
100% ଭାଇଚାରା। କି କଥା
ନାଇଁ ନାଇଁ,
ନାଇଁ, ପ୍ରକୃତରେ
ଭାଇଚାରା ମାନେ କ'ଣ?
ଗୋଟେ କଥା ହଉଛି,
ଓଲିଉଡର ଶୋଷଣର ଶିକାର ହୁଅନ୍ତି କି ନାହିଁ ଝିଅମାନେ?
କେଉଁଠି ନଉଛନ୍ତି କହିଲେ? ମୁଁ ତ କହିବିନି, ଶୁଣନ୍ତୁ, ଏଇଟା ମିଛ, ଏଇଟା ଏଇଟା
ନାଇଁ, ତାହେଲେ ହୁଏ।
ଆପଣ ସ୍ୱୀକାର କରୁଛନ୍ତି?
ନାହିଁ। ଯେଉଁମାନେ, ମୁଁ ସ୍ୱୀକାର କରୁନି ଆଜ୍ଞା, ଯେଉଁମାନେ କହୁଛନ୍ତି ତାକୁ କୁହନ୍ତୁ ପ୍ରୁଫ୍, ମୁଁ ଜାଣିନି ଆଜ୍ଞା। ମୁଁ କାହିଁକି ସ୍ୱୀକାର କରିବି ଏଇଟା? ମୁଁ ତ ଜାଣିବି ନାହିଁ, ମୁଁ ତ ଇଣ୍ଟରଭ୍ୟୁ ବାରମ୍ବାର କହିଛି ଏଠି ନାହିଁ।
ଆପଣ ସ୍ୱୀକାର କରୁନାହାନ୍ତି, କହୁଛନ୍ତି କୋଉଠି ହଉନାହିଁ। ୟା ଭିତରୁ ଆମେ କୋଉଟା ବୁଝିବୁ, ହଉଛି ନା ନାହିଁ?
ନା, ଯେଉଁମାନେ କହୁଛନ୍ତି ନା, ଶୁଣନ୍ତୁ ଆଜ୍ଞା, କିଏ କହିଲେ ଭଲ ହୁଏ ନାହିଁ, ଯିଏ କହୁଛି ତାକୁ ପ୍ରୁଫ୍ ଦିଅ। ମୁଁ ସେଟା ଆଜ୍ଞା ଦେଖନ୍ତୁ, ମୁଁ କାହା ବ୍ଲେମ୍ କରୁନି। ସବୁବେଳେ ସବୁ ଜାଗାରେ ମୁଁ ଶୁଣନ୍ତୁ, ମୁଁ ନ୍ୟୁଜ୍ ଆସୁଛି, ସବୁ କ୍ଷେତ୍ରରେ ଅଛି, ବଟ୍ ମୁଁ ସେ କହିବାକୁ ଚାହୁଁନି। ମୁଁ ମୋ ବିଷୟ ମୁଁ କହିବା ପାଇଁ, ବଟ୍ ଯାହା ହେବ ଆଗାମୀ ଜାଣିବେ।
ଯେମିତି ଇଣ୍ଡଷ୍ଟ୍ରିକୁ ସୁଧାରିବାକୁ ଆପଣ ଚାହୁଁଛନ୍ତି, ଆପଣ ନିଜେ ବି ଆଡମିଟ୍ କରୁଛନ୍ତି କି କାଷ୍ଟିଂ କାଉଚର କଥା ଉଠିଛି, ସେମିତି ୟାକୁ ମଧ୍ୟ କେମିତି ନ ଆସୁ, ହଲିଉଡ ଇଣ୍ଡଷ୍ଟ୍ରି ବଦନାମ ନ ହଉ, ସେଥିପାଇଁ କିଛି ପ୍ରୟାସ କରିବେ?
ଶୁଣନ୍ତୁ ଶୁଣନ୍ତୁ, ମୁଁ ତ କହୁଛି ଏଠି ନାହିଁ। ଏଠି କ'ଣ ପଇସା ଏଠି କାଷ୍ଟିଂ ହେବ? ଏଇ ଦୁଇ ତିନିଟା ଝିଅ ସ୍ମାର୍ଟ ଝିଅ କରୁଛନ୍ତି, ମ୍ୟାନ୍ ସ୍ମାର୍ଟ।
ଦି ତିନି ନୁହଁ, ସେ ଗ୍ରୁପରେ ଅନେକ ଝିଅ ମଧ୍ୟ ଅଛନ୍ତି, ପୁଅ ବି ଅଛନ୍ତି।
ତେଣୁ ନାଇଁ ନାଇଁ ନାଇଁ, କିଏ ମୋତେ କହୁନାହାନ୍ତି, ଦେଖନ୍ତୁ କିଏ କହୁଛନ୍ତି। ସେଇ ତିନି ଚାରି ଜଣ, ସେମାନେ କିଏ? ମାନେ ମୁଁ କାହା ନାଁ କହିବିନି, ଦେଖନ୍ତୁ। ଓକେ, ଠିକ୍ ଅଛି, ଧନ୍ୟବାଦ।
ସାର୍, ଗୋଟେ last sir,
ମୁଁ ଆଉ କିଛି ନାହିଁ, ସରି, ମୁଁ ମୋର ଓକିଲ ଯିବାର ଅଛି।
ପଚାରିଲୁ।
ସ୍ପଷ୍ଟ କରିବେ କି ଯେ କାହା କାହା ନାଁରେ ଆପଣ ମକଦ୍ଦମା କରିବେ, କଣ କରିବେ, ସ୍ପଷ୍ଟ କରନ୍ତୁ।
ନୋ କମେଣ୍ଟସ୍। ମୁଁ ଗଲା ପରେ ଦେଖେଇବି ଆପଣଙ୍କୁ, ପ୍ରୁଫ୍ ଦେବି।
କାହିଁକି ନା ବିନା ତଥ୍ୟ ପ୍ରମାଣରେ ଆପଣଙ୍କୁ ବଦନାମ କରାହେଇଛି।
ୟେସ୍, ସେଇଟା କହୁଛି ନା, ଯେଉଁମାନେ କରିଛନ୍ତି।
ସାର୍, କିଏ କିଏ କରିଛନ୍ତି ଜାଣିବା ଦରକାର ନା ଲୋକ।
ନା ନା ନା, ପ୍ଲିଜ୍, ନୋ କମେଣ୍ଟସ୍। ମୁଁ ଓକିଲ କଥା କହିବି, ମୁଁ ଓକିଲ ସାଙ୍ଗେ କଥା ହେଇ କହିବି।
ସାର୍, ଖାଲି ଶେଷ ଲାଇନ୍ କହିଦିଅନ୍ତୁ, ଏଇ ଯୋଉ ଅଭିଯୋଗ।
ଯେଉଁ ଚ୍ୟାନେଲ୍ କହିଛନ୍ତି ଡିଲିଟ୍, ଇମିଡ଼ିଏଟ୍ ଡିଲିଟ୍ କର।
ସାର୍, ଶେଷ ଲାଇନ୍ ଖାଲି କହିବେ କି ଯେ ଯୋଉ ଅଭିଯୋଗ ଆସିଛି ସେ ଅଭିଯୋଗ ମିଥ୍ୟା ବୋଲି?
ଡେଫିନେଟଲି ମିଥ୍ୟା, ମୁଁ କ'ଣ କହିବି? ଆପଣ କମେଣ୍ଟ ଶୁଣନ୍ତୁ, ପବ୍ଲିକ୍ କହୁଛନ୍ତି ମୁଁ କ'ଣ, ପ୍ରକୃତି କ'ଣ। ତ ମୁଁ କହିବିନି, ମୁଁ କହିବି ମୁଁ ସତୀ ବୋଲି, ମୁଁ ନିଜ ରେକର୍ଡ଼ ମୁଁ କହିବି, ପବ୍ଲିକ୍ କହିବେ। 40 ବର୍ଷ ମୋର ଯେଉଁ ଅଛି ଗୁଡ଼ୱିଲ୍, ପବ୍ଲିକ୍ କହିବେ, ମୁଁ କ'ଣ କହିବି? ତେଣୁ ଯଦି ମୁଁ ଥାନ୍ତି, ମୁଁ ଘରେ ମିଟିଂ ଡାକିନଥାନ୍ତି, କାରଣ ମୋର ଫ୍ୟାମିଲି ଅଛି, 40 ଇୟର୍ସ ମୋର ଏକ୍ସପିରିଏନ୍ସ ଅଛି, ଗୁଡ଼ୱିଲ୍ ଅଛି।
ଅଭିଯୋଗ ଭିତ୍ତିହୀନ।
100%। ସେମାନେ ଆପଣ ନିଜେ ଆଡ଼ମିଟ୍ ଆଜ୍ଞା, ଛୋଟ ଛୁଆ ଦେଉଛନ୍ତି। ସେ କହୁଛି ସେ ଭିଡ଼ିଓ ମୁଁ ରାଗ ରଖିଛି, ସେଇଥିପାଇଁ ସେ କାହିଁ ମୋ ନାଁରେ କହିଲା? ମୁଁ ତା ନାଁରେ କହିନି ଆଜ୍ଞା। ଆପଣ ଦେଖୁଛି ଭିଡ଼ିଓ ଦେଖନ୍ତୁ। ମୁଁ କହିଲି ତୁମେ ଯାହା କରୁଛ କର, ବଟ୍ କାହା ଘର ଭାଙ୍ଗନି। ତାର ସ୍ତ୍ରୀ ଅଛି, ପିଲା ଅଛି।
ସାର୍, ସେଇ ସମୟରେ ତ ଅନେକ ଲୋକ ସାମ୍ନାକୁ ଆସିଥିଲେ, ଅନେକ ଲୋକ ପ୍ରତିକ୍ରିୟା ଦେଇଥିଲେ, ଆପଣ ବି କହିଥିଲେ।
ନା ନା ନା, ଅନ୍ୟ ଲୋକ ଆସିଥିଲେ, କେହି କହିନଥିଲେ। ନା ନା, କେହି କହିନଥିଲେ ଏକ୍ସେପ୍ଟ ମୁଁ କହିଥିଲି, ଯେଉଁ ଯାହାଦ୍ୱାରା କ୍ଲୋଜ୍ ହେଇଥିଲା, ସେ ଚାପ୍ଟର କ୍ଲୋଜ୍ ହେଇଥିଲା।
ଆପଣ ଆଉ ଗୋଟେ କଥା କହୁଛନ୍ତି, ପ୍ରକୃତି ହୋଟେଲ ରହୁଥିଲେ, ବୁଲୁଥିଲେ, 2 ବର୍ଷ ଘରେ ନଥିଲେ, ଏମିତି କିଛି ଏଭିଡେନ୍ସ ଆପଣଙ୍କ ପାଖରେ ଅଛି ସେ ଘରେ ନଥିଲେ?
ମାନେ ମୁଁ ବୁଝିପାରୁନି କି ମୂର୍ଖ ଭଳିଆ ତମ କଥା ପଚାରୁଛ। ତମେ ନିଜେ ଗେଷ୍ଟ ତ ଧରିଲ, ଓ ତମେ ତ ଗେଷ୍ଟ ତ ଧରିଲ, ପ୍ରୁଫ୍ କ'ଣ ଦରକାର ତାକୁ?
ଆମେ ଧରିନୁ, ଆମେ ଧରିନୁ ଆଜ୍ଞା, ତାଙ୍କ ପତ୍ନୀ ଧରିଛନ୍ତି।
ବେକାର କଥା କହୁଛ କଥା। ନାଇଁ, ସେ ଗେଷ୍ଟ ଧରିଲ ତ, ସେ ଗେଷ୍ଟ ଧରିଲ ତ, ପୁଣି ତୁ ଘରେ ଥାଇକି ତୁ ଗେଷ୍ଟ କ'ଣ କରୁଥିଲୁ?